ସ୍କୁଲରେ 3 ମାସ ହେଲାଣି ମୋତେ ହେଡ଼୍ ସାର୍ ଡାକିକି କାମ କରେଇଲେ। କରେଇଲା ପରେ ସେ ମେମ୍ବର ଯିଏ ରହିଛନ୍ତି ଭାଗିଆନା ଡାକିକି ମୋତେ କାମ କରେଇଲେ। କରେଇଲା ପରେ ତାପରେ କହିଲେ ରୋଷେଇ କରେ। ଆଉ କହିଲେ 3 ମାସ କାମ କଲିଣି, ଇଏ କଲିଣି, ମୋତେ କହିଲେ 1000 ଟଙ୍କା ଦିଅ। ମୁଁ 1000 ଟଙ୍କା ଯେମିତି ନେଇକି ଦେଲି, ସେ ମନା କଲେ। କହିଲେ ଯେ ତୁମେ ବିଓ ଅଫିସକି ଯିବ ଆଉ ତାଙ୍କ ଘରକୁ ଯିବ ମୋ ସାଙ୍ଗରେ, ରାତିରେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ଆଉ ସେ ପଇସା ନେବେନି, ତୁମ ଇଏ ହେଇଯିବ। ମୁଁ ଯେମିତି ମନା କଲି, ମୋତେ ସେଇଠୁ 4 ଦିନ ପରେ ମନା କଲେ। କହିଲେ ତୁମ ନାଁ କଟିଯାଇଛି, ତୁମେ ଯାଅ। ସେଇ ରାଗରେ ହେଡ଼୍ ସାର୍ ବାଡ଼େଇକି ମୋ ପୁଅକୁ 3-4 ଥର ଖଣ୍ଡିଆ ଖାବରା କରିଦେଲେଣି। ଆଉ ପହରଦିନ ବାଡ଼େଇଛନ୍ତି। ଖଗେଶ୍ୱର। ପୁଅର ହାତ ଖଣ୍ଡିଆ ଖାବରା ହେଇଯାଇଛି, ବାଡ଼େଇକି ଫଟେଇ ଦେଇଛନ୍ତି। ଆଉ ବାଡ଼େଇକି ଫଟେଇ ଦେଇଛନ୍ତି। କହିଲେ ପୁଅ ଖାଇବା କଥା ପଚାରିଲା ବେଳକୁ ପୁଅକୁ କହୁଛନ୍ତି ମରିଯାଉଛୁ ଖାଇବା ପାଇଁ, ଆଉ ତୋତେ ଟିସି ଦେଇକି ଏଠୁ ବିଦା କରିଦେବି, ତୋ ବୋଉ ମୋର କ'ଣ କରିପାରିବ? ହେଲା, ଏଇରକମ କହିକି ବିଦା କରିଦେଇଛନ୍ତି। ମୁଁ ଆଜି ସକାଳେ ଯାଇକି ଯେମିତି ସେ ମୋତେ ଡକେଇଥିଲେ, ମୁଁ ଯେମିତି ସ୍କୁଲରେ ଯାଇକି ଏସବୁ କଥା ପଚାରିଲି, ମୋତେ ସେଠୁ କହିଲେ ଅଭଦ୍ର ଅଭଦ୍ର ଭାଷାରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିକି କହିଲେ ତୁମ ଛୁଆକୁ ନେଇକି ଏଠୁ ପଳେଇଯାଅ। ହେଲା, ଏବେ ଆସିଥିଲି ଥାନାକୁ ମୋ ଅଭିଯୋଗ ଜଣାଇବା ପାଇଁ। ଆଉ ଆଜ୍ଞା, କହିଲେ ଯାଇ ଇନକ୍ୱାରି କରିକି କହିବେ। ଆଉ।